ଜୟ ଜଗନ୍ନାଥ ହେ ଜଗତର ନାଥ, ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ।
ହଇ ହଇ।
କ୍ଷୀର ସିନ୍ଧୁବାସୀ ହେ ଲକ୍ଷ୍ମୀପତି, କି ଗୀତ ଗାଇବି ମୋର ନାହିଁ ଶକତି।
ଠିକି। ହଉରେ।
ରାଜାଙ୍କ ମଧ୍ୟରେ ବନ୍ଦେ ରଘୁନାଥ, ବୀରବର ପଣରେ ବନ୍ଦଇ ମୁଁ ପାର୍ଥ, ରସିକ ପଣରେ ବନ୍ଦେ କୃଷ୍ଣଚନ୍ଦ୍ର ଏକା।
ଆହା। ହଇ ହଇ।
ନାରୀଙ୍କ ମଧ୍ୟରେ ବନ୍ଦିଲି ରାଧିକା, ସତୀଙ୍କ ମଧ୍ୟରେ ବନ୍ଦଇ ଜାହ୍ନକୀ, ନଦୀଙ୍କ ମଧ୍ୟରେ ବନ୍ଦଇ ଜାହ୍ନବୀ।
ସତେ। ଆହା।
ସଭାଜନ ମାନଙ୍କୁ ମୁହିଁ ମାନ୍ୟ ହୋଇ, କିଛି କିଛି ଏ ସଭାରେ କହିବି ବୁଝାଇ।
ଠିକି। କହିଯା।
ଶୁଣ ମାମୁଁ ଏବେ ମୋହର ପ୍ରସନ, ଗୋଟି ଗୋଟି କରି ଏବେ ମୁଁ କହୁଛି ଶୁଣ।
ପଚାରେ। କହିଯା।
ହାଣିଲି ବାଉଁଶ ମାମୁଁ ହେ ବୁଣିଲି କୁଲା, ହାଣିଲି ବାଉଁଶ ମାମୁଁ ବୁଣିଲି କୁଲା।
ହଇ ହଇ। ଆହା।
ଶ୍ୱଶୁର ଘରକୁ ହେ ଜୋଇଁ ପୁଅ ଗଲା, ଶ୍ୱଶୁରକୁ ଦେଖି ଜୋଇଁ କଲା ଜୁହାର।
ହଇରେ। ଆହା।
ସେତେବେଳେ ଶ୍ୱଶୁର ଦିଅଇ ଉତ୍ତର, କେତେବେଳୁ ଆସିଲଣି ହେ ସମୁଦି ମୋର?
କଣ? ହେ।
ଭାଇଆର ମୁଣ୍ଡ ଖରାପ ହେଇଗଲା।
ତୋ ମୁଣ୍ଡ ଖରାପ କରିଦେବି ରେ ପୁଅ ଏବେ।
ଭାଇଆ।
ହଁ।
ଆରେ, ଶ୍ୱଶୁର ଘରକୁ ଜୋଇଁ ପୁଅ ଗଲା।
ଶ୍ୱଶୁରକୁ ଦେଖି ନମସ୍କାର କଲା।
ଶ୍ୱଶୁର କଣ ଡାକିଲେ ଜୋଇଁ ପୁଅକୁ?
କେତେବେଳେ ଆଇଲ ସମୁଦି?
ପୁଅ, କେତେବେଳେ ଆସିଲ ହେ ପୁଅ?
ସମୁଦି ବୋଲି ବୋଇଲା।
ଜୋଇଁ ପୁଅ ହବ ସମୁଦି।
ହଁ ଆଜ୍ଞା, ଜୋଇଁ କି ଶ୍ୱଶୁର ଡାକିଦେଲା ସମୁଦି, ତାହା ଶୁଣି ଜୋଇଁ ପୁଅର ହଜିଲା ବୁଦ୍ଧି। ଧର୍ମମାତା ପାଶେ ଯାଇ ହେଲା ହାଜର, ଶାଶୁଙ୍କ ପାଶରେ ଯାଇ ହେଲା ହାଜର।
ହଇ ହଇ।
ଧର୍ମମାତା ବୋଲି ଜୋଇଁ କଲା ଜୁହାର, ଯେତେବେଳେ ଜୋଇଁ କଲା ନମସ୍କାର, ସେତେବେଳେ ଶାଶୁ ହେ ଦିଅଇ ଉତ୍ତର, କେତେବେଳୁ ଆସିଲଣି ହେ ଦିଅର ମୋର?
ଠିକି। ହଇ ହଇ। କଣ? ହଇରେ।
ଆ ମୁଣ୍ଡ ଖରାପ ହେଇଗଲା।
ତୋ ମୁଣ୍ଡ ଖରାପ କରିଦେବି ଥାଉ।
ହରେ ଭାଇଆ।
ହଁ?
ଜୋଇଁ ପୁଅ ଗଲା ଧର୍ମର ମା ଶାଶୁ ପାଖକୁ।
ହଁ।
ଯେତେବେଳେ ଯାଇ ନମସ୍କାର କଲା, ଶାଶୁ କଣ ଡାକିଲେ ଜୋଇଁ ପୁଅକୁ?
କେତେବେଳେ ଆଇଲ ହେ ଦିଅର ବୋଇଲା।
ହରେ, ଜୋଇଁ ପୁଅଟା କେବେ ଦିଅର ହବ କିରେ?
ନେଖାରେ ଦିଅର ହବ, ଦିଅର ହବ ରେ ପୁଅ।
ଜୋଇଁ ପୁଅ ହବ ଦିଅର।
ହଁ ଆଜ୍ଞା, ହଁ, ଶାଳୀଙ୍କ ପାଶରେ ଯାଇ ହେଲି ପ୍ରବେଶ, ଶାଳୀଙ୍କ ସହିତ ହେବି ପରିହାସ।
ଶାଶୁ ହବ ଭାଉଜ।
ଯେତେବେଳେ ଶାଳୀ ପାଶେ ମୁଁ ହେଲି ହାଜର, ପାଣି ଢାଳ ଧରି ଆସିଲା ସେ ନାରୀ ବର।
ହଇ ହଇ। ଆହା।
ପାଣି ଢାଳ ଆଣି ମୋର ପାଶେ ଥୋଇଲା, ଶ୍ୱଶୁର ବୋଲିଣ ମତେ ଜୁହାର କଲା।
ଭାଇଆ, ମୁଁ ଭାବୁଛି ଆଜି ତୋ ମୁଣ୍ଡଟା ଖରାପ ହେଇଯାଇଛି।
ତୋ ମୁଣ୍ଡରେ ପୋକ ବଇଲାଣି, ସବୁ କଥା ହବ ଆଉ ଥା।
ଭାଇଆ।
ହଁ।
ଆରେ, ଜୋଇଁ ପୁଅ ଗଲା ଶାଳୀ ପାଖକୁ।
ଗମାତା ହସି ହୋଇ ବୋଲିକିରି।
ଟିକେ ହାସ୍ୟ ଗମାନ୍ତ ହେବି ବୋଲି ଗଲା।
ହଁ।
ଯେତେବେଳେ ଶାଳୀକୁ ଦେଖିଲା, ଶାଳୀ ଯେତେବେଳେ ଜୋଇଁକି ଦେଖିଛି, କଣ କଲା? ହାତେ ଓଢଣା ଦେଇ
ପାଣି ଢାଉଳି ଧରି ଆଇଲା, ଶ୍ୱଶୁର ବୋଲିକିରି ଜୁହାର କଲା।
ଅରେ, ଆରେ ଜୋଇଁ ଶାଳୀ କି ହବ ଶ୍ୱଶୁର।
ହଁ ହଁ।
ଶାଳୀ ହବ ବୋହୂ।
ହଁ, କାହା ଘର ଘଟଣା ମତେ ଦେବୁ ବତାଇ।
ହଁ।
ଶୁଣୁଥିବେ ଶୋଭାଜନେ ମନ ଗନ ଦେଇ, ମୁଁ ନାଚୁଥିବି ଥେଇ ଥେଇ ମୋ
ସାଙ୍ଗର ଭାଇ ନାଚୁଥିବି ଧେଇ ଧେଇ।
ଭାଇଆ।
ମାମୁ।
ହେଲେ ତୁ କହିବାର ପ୍ରଶ୍ନ ହେଲା, ଆରେ ଜୋଇଁ ଶ୍ୱଶୁର ହେବେ ଦୁଇ ସମୁଦି।
ହଁ। ହଁ।
ଜୋଇଁ ଶାଶୁକୁରି ହେବେ ଦିଅର ଭାଉଜ।
ଦିଅର ଭାଉଜ।
ଜୋଇଁ ଶାଳିକିରି ହେବେ ବୋହୂ ଶ୍ୱଶୁର।
ବୋଉ ପିଲା ଶ୍ୱଶୁର।
ହେଲେ ବାୟା,
କୁଆଡେ ନଗେଇଲେ ଦିଏ ନାହିଁ, ଜଣଙ୍କ ଘରକୁ ନଗଉ।
ଏଇଟା ଜଣଙ୍କ ଘର କଥା।
ଜଣଙ୍କ ଘର ଘଟଣା, କୁଆଡେ କୁଆଡେ ନଗେଇଦେଲେ ଦିଆ ନାହିଁ।
ଆରେ, ଜଣକୁ ଘରକୁ ନେଲେ ହବ?
ମୁଁ ଆଗରୁ ତତେ କହିଦଉଛି, କାହାରୁ କୁଆଡୁ କୁଆଡୁ ଜୋଟେଇ ଦେଲେ ଦିଆ ନାହିଁ।
ହେଲେ ବାୟା, ଏଇଟା କୋଉ ପୁରାଣରେ ଲେଖା ହେଇଛି ରେ?
ହଁ। ଓଡ଼ିଆ ପୁରାଣ।
ବାୟା।
ହଁ।
ଜଗତର ନାଥ କାଳିଆ ସାଆନ୍ତ ମହାବାହୁ, ସେଇ ଠାକୁରକୁ ପଦେ ବନ୍ଦନା କରିବି।
ହଁ। ହଉ।
ତାପରେ ତ ଉତ୍ତର କହିବି।
ହଉ।
ଆରେ, ବନ୍ଦନାଟି ଲେଖିଲେ ରାମାୟଣ ରଘୁନାଥ କୀର୍ତ୍ତନରେ କବି ନରସିଂହ ମାଠ।
କିଏ ସେ? ହଁ। କିଭଳି ଭାବରେ?
ଶୁଣେ।
ହଁ।
ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି।
ହଉ ହଉ।
ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି, ଶ୍ଵେତ ପଦ୍ମଲୋଚନ ତ୍ରିପଣ୍ଡ କଳାମୂର୍ତ୍ତି।
ହଇ ହଇ।
ଗରୁଡ଼ ସ୍ତମ୍ଭ ପଛେ ନିରେଖି ଚାହୁଁ ଚାହୁଁ, କପାଳେ ବ୍ରହ୍ମ ଜ୍ୟୋତି ଦିଶିଲା ଦାଉ ଦାଉ।
ହଉ।
ପାଦ ଯାଏ ଲମ୍ବିତ କମଳ ଦଳମାଳ, ଶିରରେ ଶୋହେ ଶ୍ଵେତ ସେବତୀ ପୁଷ୍ପ ଚୂଳ।
ହଇରେ।
ଶରଣ ମେରୁ ପ୍ରାୟ ପ୍ରଳମ୍ବ ଭୁଜ ରାଶି, ଅରଙ୍ଗିମା ଧରୁକି ପଡୁଛି ସୁଧା ଖସି। ବିସ୍ତାର ଗଣ୍ଡ ତଳ ସୁନ୍ଦର କଟି କ୍ଷୀଣ,
ହଉ।
କାଚେଣୀ ପୀତ ବାସ ମୋହଇ ଜନମନ। ଭାଇ ଭଗିନୀ ସଙ୍ଗତେ ଘେନିଣ କଲୁ ଲୀଳା, ଝଟ ଝଟ ଶ୍ରୀମୁଖ ଦିଶଇ ଚକାଡୋଳା।
ହଉ।
ନୟନେ ଦେଖିଅଛି ମନରୁ ଯାଉନାହିଁ, ପୁଣି କେଉଁ ଜନ୍ମେ ଦେଖିବି ଅବା ମୁହିଁ। କରିବି ପ୍ରଦକ୍ଷିଣ ହରିବି ପାପ ରାଶି, ସାରିବି ନିର୍ମାଲ୍ୟ କୈବଲ୍ୟ ହାଟେ ବସି। ବାୟା।
ହଁ ମାମୁଁ।
ପ୍ରଶ୍ନକୁ ଲକ୍ଷ୍ୟ କରେ।
କହ ମାମୁଁ।
ଆରେ ଶ୍ୱଶୁର ଘରକୁ ରେ ଜୋଇଁ ପୁଅ ଗଲା।
ହଉ।
ଶ୍ୱଶୁର ଘରକୁ ରେ ଜୋଇଁ ପୁଅ ଗଲା, ଧର୍ମ ବାପା ବୋଲି ଜୁହାର ସେ କଲା। ଶ୍ୱଶୁର ଡାକିଲେ କେତଳ ଆସିଲ ସମୁଦି, ଆରେ ଜୋଇଁ ପୁଅର ଶୁଣି ହଜିଗଲା ବୁଦ୍ଧି।
ଠିକ।
ଧର୍ମ ମାତା ପାଶରେ ଯାଇ ହେଲା ହାଜର, ଧର୍ମ ମା ବୋଲି ଜୋଇଁରେ କଲା ଜୁହାର। ଶାଶୁ ଡାକିଲେ କେତଳ ଆସିଲ ଦିଅର, ସେତେବେଳେ ଜୋଇଁ ହେ କଲାରେ ବିଚାର।
ହଉ।
ଶାଳିକ ପାଖରେ ଯାଇ ପ୍ରବେଶ ହେଲା, ଗୋମାତର ହସ ହେବି ବୋଲି ମନେ ଭାବିଲା।
ଠିକ।
ଯେତେବେଳେ ଶାଳୀକୁରେ ଜୋଇଁ ଦେଖିଲା, ଆରେ ଶାଳୀ ଯେତେବେଳେ ରେ ଜୋଇଁକୁ ଦେଖିଲା, ହାତେ ଓଢ଼ଣାରେ ଶାଳୀ ଯେ ଦେଲା, ପାଣି ଢାର ଆଣି ପୁଣି ପାଖେ ଥୋଇଲା। ଶ୍ୱଶୁର ବୋଲି ଦେଖ ଜୁହାର କଲା, କହିଲା ବୋହୂ କେତେବେଳେ ଆସିଲ ଶ୍ୱଶୁର, ଭଲରେ ଅଛନ୍ତି କିରେ ମା ମାନେ ମୋହର?
ହଉ।
ଭଲରେ ଅଛନ୍ତି କି ମା ମାନେ ମୋହର? କାହା ଘର ଘଟଣା ତୋତେ ଦେବି ବୁଝାଇ, ଶୁଣୁଥିବେ ପଣ୍ଡିତରେ ମନ କରଣ ଦେଇ।
ହଇ।
ଶୁଣୁଥିବେ ପଣ୍ଡିତରେ ମନ କରଣ ଦେଇ। ବ୍ରହ୍ମାଙ୍କର ବଡ଼ ଝିଅ ଅଟେ ସରସ୍ୱତୀ, ବ୍ରହ୍ମାଙ୍କର ବଡ଼ ଝିଅ ଅଟେ ସରସ୍ୱତୀ, ତାଙ୍କୁ ବିବାହ ହୋଇଛନ୍ତି ଜଗତର ପତି। ଏଣୁ ବିଷ୍ଣୁ ଜୋଇଁ ବ୍ରହ୍ମା ଶ୍ୱଶୁର ହେଲେ, ବ୍ରହ୍ମାଙ୍କ ପୁରକୁ ବିଷ୍ଣୁ ଗମନ କଲେ।
ହଉ।
ଧର୍ମ ବାପା ବୋଲିରେ ଜୁହାର କଲେ। ସେତେବେଳେ ବ୍ରହ୍ମା ବୋଲନ୍ତି ଉତ୍ତର, କେତେବେଳେ ଆସିଲ ହେ ସମୁଦି ମୋର?
ହଇ।
କେତେବେଳେ ଆସିଲ ହେ ସମୁଦି ମୋର? ବାୟା।
ଓ।
ବ୍ରହ୍ମାଙ୍କର ବଡ଼ ଝିଅ ହେଲେ ସରସ୍ୱତୀ। ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ। ବେଦୁ ଭାରତୀ ଜାତ କଲେକ ପଦ୍ମଯୋନି। ପଦ୍ମଯୋନି ହେଲେ ବ୍ରହ୍ମା। ପଦ୍ମରୁ ଜାତ ବାୟା। ବ୍ରହ୍ମା ହେଲେ ପଦ୍ମରୁ ଜାତ। ବେଦରୁ ମା ସରସ୍ୱତୀଙ୍କୁ ଜାତ କଲେ ବ୍ରହ୍ମା।
ଠିକ।
ବ୍ରହ୍ମାଙ୍କର ଝିଅ ହେଲେ ସରସ୍ୱତୀ। ଆରେ ସରସ୍ୱତୀଙ୍କୁ ବିବାହ କରିଛନ୍ତି ବିଷ୍ଣୁ।
ବିଷ୍ଣୁ।
ତେଣୁକରି ବ୍ରହ୍ମା ହେଲେ ଶ୍ୱଶୁର, ବିଷ୍ଣୁ ହେଲେ ଜୋଇଁ ପୁଅ। ଦିନେ ଯେତେବେଳେ ବିଷ୍ଣୁ ବ୍ରହ୍ମାଙ୍କ ନିକଟକୁ ଗଲେ, ଧର୍ମର ବାପା ବୋଲି ଜୁହାର କଲେ। ବ୍ରହ୍ମା ଡାକିଲେ, କେତେବେଳେ ଆସିଲ ହେ ସମୁଦି?
କୋ ଲେଖାରେ ସମୁଦି ହବ?
କୋ ଲେଖାରେ ସମୁଦି ହେଲେ? ଆରେ ବ୍ରହ୍ମାଙ୍କର ସାନ ଝିଅ ରତି ଦେବୀ ଅଟଇ, ବ୍ରହ୍ମାଙ୍କର ସାନ ଝିଅ ରତି ଦେବୀ ଅଟଇ। ରତିକୁ କନ୍ଦର୍ପ ବିବାହ ହୋଇଛନ୍ତି ରେ ଭାଇ।
ହଉ।
ରତିକୁ କନ୍ଦର୍ପ ବିବାହ ହୋଇଛନ୍ତି ରେ ଭାଇ। ତେଣୁ କରି ବ୍ରହ୍ମା ହେ ସମୁଦି ଡାକିଲେ, ତେଣୁ କରି ବ୍ରହ୍ମା ହେ ସମୁଦି ଡାକିଲେ, ଜୋଇଁ ଶ୍ୱଶୁର ହେ ଦୁଇ ସମୁଦି ହେଲେ।
ହଁ।
ଭାଇଆ, ବ୍ରହ୍ମାଙ୍କର ସାନ ଝିଅ ରତି ଦେବୀ।
ଓ। ରତି ଦେବୀ।
ରତି ଦେବୀକୁ ବିବାହ କରିଛନ୍ତି ବିଷ୍ଣୁଙ୍କର ପୁଅ କନ୍ଦର୍ପ।
ହଁ।
ହେଲା, ଜୋଇଁ ଶ୍ୱଶୁର ଦି ସମୁଦି ହେଲେ।
ହଁ।
ଜୋଇଁ ଶ୍ୱଶୁର ଦି ସମୁଦି ହେଲେ।
ହେଲା, ହେଲା।
ହେଲା ନା?
ବାଜାଟା ଟିକେ କମାଉ।
ଆରେ ଭାଇଆ।
ଓ।
ଆରେ ସେତେବେଳେ ବିଷ୍ଣୁ କଲେ ରେ ବିଚାର।
ହଁ।
ଧର୍ମ ମା ପାଶେ ଯାଇ ହେଲେ ହାଜର।
ହଉ।
ଧର୍ମର ମାତାରେ ସାବିତ୍ରୀ ଅଟନ୍ତି, ଧର୍ମର ମାତାରେ ସାବିତ୍ରୀ ଅଟନ୍ତି। ବିଷ୍ଣୁ ଯାଇ ପ୍ରଣିପାତ ଯେ କଲେଟି।
ହଇ।
ବିଷ୍ଣୁ ଯାଇ ପ୍ରଣିପାତ ଯେ କଲେଟି।
ହଁ।
ଭାଇଆ।
ହଁ।
ଯେତେବେଳେ ଭଗବାନ ବିଷ୍ଣୁ ସାବିତ୍ରୀଙ୍କ ନିକଟକୁ ଗଲେ, ଧର୍ମର ମା ବୋଲି ଜୁହାର କଲେ।
ଆଚ୍ଛା। ହଁ।
ସାବିତ୍ରୀ କଣ ଡାକିଲେ?
କେତେବେଳେ ଆସିଲ?
କେତେବେଳେ ଆସିଲ ହେ ଦିଅର?
ହଁ।
ଭାଇଆ।
କୋ ଲେଖାରେ ଦିଅର ହବ?
କୋ ଲେଖାରେ ଦିଅର ଡାକିଲେ?
ହଁ।
ଆଜ୍ଞା, ଆଦି ଅନାଦିଙ୍କ ଠାରୁ ତିନି ପୁଅ ଜନମ। ଆଦି ଅନାଦି ଗର୍ଭରୁ ପୁଅ ଦେଖ ତିନି ଠାକୁର ଜନମ। ବ୍ରହ୍ମା ବିଷ୍ଣୁ ଦେଖ ମହେଶ୍ୱର ଜାଣ।
ହଁ।
ବ୍ରହ୍ମା ବିଷ୍ଣୁ ଦେଖ ମହେଶ୍ୱର ଜାଣ। ବଡ଼ ପୁଅ ଦେଖରେ ବ୍ରହ୍ମା ହୋଇଲେ, ସାନ ପୁଅ ତ ଆଜ୍ଞା ବିଷ୍ଣୁ ହୋଇଲେ।
ହଉ।
ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ ଅଟନ୍ତି, ବିଷ୍ଣୁଙ୍କୁ ଲେଖାରେ ଭାଉଜ ହେଲେଟି।
ହଁ।
ବିଷ୍ଣୁଙ୍କୁ ଲେଖାରେ ଭାଉଜ ହେଲେଟି। ତେଣୁ କରି ସାବିତ୍ରୀ ଡାକିଲେ ଦିଅର, କେତଳ ଆସିଲ ହେ ଟୋକା ଦିଅ ମୋହର।
ହଉ।
କେତଳ ଆସିଲ ହେ ଟୋକା ଦିଅର ମୋର, ଭଲରେ ଅଛନ୍ତି କି ଯା ମାନେ ମୋହର?
ହଁ।
କୁହ।
ଓ।
ଆଦି ଅନାଦିଙ୍କ ଠାରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଠାକୁର ଜନ୍ମ ହେଲେ।
ହଁ। ଆଚ୍ଛା।
ଆରେ ବଡ଼ ହେଲେ ବ୍ରହ୍ମା, ସାନ ହେଲେ ବିଷ୍ଣୁ।
ହଁ।
ବଡ଼ ଭାଇର ସ୍ତ୍ରୀ ସାନ ଭାଇ କି ଲେଖାରେ କଣ ହେଲା? ଭାଉଜ।
ଭାଉଜ।
ସାବିତ୍ରୀ ହେଲେ ବିଷ୍ଣୁଙ୍କର ଭାଉଜ।
ଭାଉଜ।
ତେଣୁ କରି ସାବିତ୍ରୀ ଡାକିଲେ, କେତେବେଳେ ଆସିଲ ହେ ଦିଅର?
ଦିଅର ବୋଇଲେ।
ହେଲା, ଶାଶୁ ଜୋଇଁ ପୁଅ କିରି ଦିଅର ଭାଉଜ ହେଲେ।
ଦିଅର ଭାଉଜ ହେଲେ। ଆଉ ବୋଉ ଶ୍ୱଶୁର।
ଭାଇଆ।
ଓ।
ଆରେ କେଉଁ ଲକ୍ଷରେ ଶାଳୀ ଜୋଇଁକୁ ଡାକଇ ହେ ଶ୍ୱଶୁର, ଏକଥା ଗୋଟିକ ଯେ ବିଚାର କର।
ହଁ।
ଏକଥା ଗୋଟିକ ଯେ ବିଚାର କର। ଆଜ୍ଞା, ସରସ୍ୱତୀ ଦେଖ ବଡ଼ ଭଉଣୀ ହେଲେ, ସାନ ଭଉଣୀ ହେ ରତି ଦେବୀ ହେଲେ। ବିଷ୍ଣୁଙ୍କୁ ସରସ୍ୱତୀ ବିବାହ କରିଛନ୍ତି, ସାନ ଭଉଣୀ ରତି ବିଷ୍ଣୁଙ୍କର ଶାଳୀ ହେଲେଟି। ବ୍ରହ୍ମାଙ୍କର ସାନ ଝିଅ ଦେଖ ରତି ଦେବୀ ଅଟନ୍ତି, ତେଣୁ ବିଷ୍ଣୁଙ୍କୁ ଶାଳୀ ହେଲେଟି। ଯେତେବେଳେ ବିଷ୍ଣୁଙ୍କ ପୁଅ ହେ କନ୍ଦର୍ପ ଜାଣ, ରତିକୁ ଦେଖ ବିବାହ କଲେ ହେ ସୁଜନ। ତେଣୁ କରି ବିଷ୍ଣୁ ଆଜ୍ଞା ଶ୍ୱଶୁର ହେଲେ, ଶାଳୀ ଦେଖ ବାବୁରେ ବୋହୂ ହୋଇଣ ଗଲେ। ଶାଳୀ ତ ଦେଖ ଆଜ୍ଞା ବୋହୂ ହୋଇଲେ। ଆଜ୍ଞା, ସରସ୍ୱତୀ ରତି ଦେବୀ ହେଲେ ଦି ଭଉଣୀ।
ହଁ।
ବଡ଼ ଭଉଣୀ ହେଲେ ସରସ୍ୱତୀ, ସାନ ଭଉଣୀ ହେଲେ ରତି ଦେବୀ।
ରତି ଦେବୀ।
ବିଷ୍ଣୁ ବିବାହ କଲେ ସରସ୍ୱତୀ କି, ସାନ ଭଉଣୀ ଲେଖାରେ ବିଷ୍ଣୁଙ୍କର ଲେଖାରେ ଶାଳୀ ହେଲେ। ଯେତେବେଳେ ବିଷ୍ଣୁଙ୍କର ପୁଅ କନ୍ଦର୍ପ ରତିକୁ ବିବାହ କଲେ, ବାବୁରେ, ଶାଳୀ ହେଲା ବୋହୂ, ଜୋଇଁ ହେଲା ଶ୍ୱଶୁର ହେଲା ଭାଇଆ।
ହଁ। ହଁ। ହେଲା, ହେଲା।
ତେଣୁ କରି ବିଷ୍ଣୁଙ୍କ କଥା କହିଲି ବୁଝାଇ।
ହଁ।
ଏସବୁ ମଧ୍ୟରେ ଏବେ କହିଲି ମୁହିଁ।
ହଉ।
ଆଉ ମନ କି ପାଇଲା ନାହିଁ କହ ପାଗଳା। ଆଜି ଶୁଭେ ଯିବ ରାତି।
ହେଲା, ହେଲା।